ଇତିହାସ ରଚିଲା କଟକ ଏସ୍ସିବି ମେଡିକାଲ। ଯୋଡ଼ା ହେଲା ସମ୍ପୂର୍ଣ୍ଣ ଛିଡ଼ିଯାଇଥିବା ଗୋଡ଼। ତିନି ବିଭାଗର 4 ଘଣ୍ଟାର କସରତ ପରେ ସଫଳତା। ଯିଏ ଶୁଣୁଛି ସେ କହୁଛି ଏ କୌଣସି ଚମତ୍କାରଠୁ କମ୍ ନୁହେଁ। ଯେଉଁ ଦୃଶ୍ୟ ଦେଖିଲେ ଆପଣଙ୍କ ଛାତି ଥରି ଉଠିବ। ଗୋଡ଼ ଗୋଟିଏ କିନ୍ତୁ ଦୁଇ ଖଣ୍ଡ। ଅଧା ଗୋଡ଼କୁ ଆଉ ଅଧାରେ ଜଏଣ୍ଟ କରିବା କାଠିକର ପାଠ, କିନ୍ତୁ ତାହା ସମ୍ଭବ କେମିତି ହେଲା ଜାଣିବା ପରେ ଆପଣ ବି ତାଜୁବ ହେବେ। ସଡ଼କ ଦୁର୍ଘଟଣାରେ ଛିଣ୍ଡିଯାଇଥିଲା ନାବାଳିକାଙ୍କ ଗୋଡ଼। ଶରୀରରୁ ସମ୍ପୂର୍ଣ୍ଣ ଅଲଗା ହୋଇଯାଇଥିଲା ଗୋଡ଼। ଦୀର୍ଘ ଭବିଷ୍ୟତ ଆଗକୁ ପଡ଼ିଥିବା ବେଳେ ମାତ୍ର 8 ବର୍ଷ ବୟସରେ ଗୋଡ଼ ଛିଣ୍ଡିଯିବା କଥା ସମସ୍ତଙ୍କୁ ମର୍ମାହତ କରିଥିଲା। ହେଲେ ସେହି କଟା ଗୋଡ଼କୁ ନାବାଳିକାଙ୍କ ଶରୀରରେ ଲଗାଇ ଅସମ୍ଭବକୁ ସମ୍ଭବ କରି ଦେଖାଇଛି ଏସ୍ସିବି ମେଡିକାଲ। ଏସ୍ସିବି ମେଡିକାଲର ଡାକ୍ତରୀ ଦଳଙ୍କ ଉଦ୍ୟମରୁ ନାବାଳିକା ଜଣକ ନିଜ ଗୋଡ଼ ହରାଇବାରୁ ବର୍ତ୍ତି ଯାଇଛନ୍ତି। ପ୍ଲାଷ୍ଟିକ୍ ସର୍ଜରୀ, ଅର୍ଥୋପେଡିକ୍ ଓ ଆନେସ୍ଥେସିଆ ବିଭାଗର ଡାକ୍ତରୀ ଟିମ୍ 4 ଘଣ୍ଟାର ପରିଶ୍ରମ କରି ଏହି ସଫଳତା ପାଇଛନ୍ତି। ଏବେ କୁନି ଝିଅଟିର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ବେଳେ ଆଗାମୀ 48 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ମୁଖ୍ୟ ପ୍ରଫେସର ଡାକ୍ତର ବିଭୂତିଭୂଷଣ ନାୟକ।
ପେସେଣ୍ଟ ଇନିସିଆଲି କ୍ରିଟିକାଲ ଥିଲା, ଏବେ ଟିକେ ବେଟର କଣ୍ଡିସନରେ ଅଛି, ଷ୍ଟେବଲ୍ ଅଛି, କିନ୍ତୁ କମ୍ପ୍ଲିଟଲି ଆଉଟ୍ ଅଫ୍ ଡେଞ୍ଜର ନାହିଁ। ପେସେଣ୍ଟର ଗୋଡ଼ ଏପର୍ଯ୍ୟନ୍ତ ଭଲ ଅଛି, ଗୋଡ଼ର ସାର୍କୁଲେସନ୍ ଭଲ ଅଛି ଆଉ ପେସେଣ୍ଟ ଇମ୍ପ୍ରୁଭ୍ କରୁଛି। ଆଗକୁ ଆଉ 3-4 ଦିନ ଭିତରେ ପେସେଣ୍ଟର ଜେନେରାଲ କଣ୍ଡିସନ୍ ଇମ୍ପ୍ରୁଭ୍ କରିଗଲେ ଆମେ ତାକୁ ୱାର୍ଡ଼କୁ ଆଣିବା ଲାଗି ପ୍ଲାନ୍ କରିଛୁ। ଆଉ ଏଇ ଯେଉଁ ଗୋଡ଼ ଯୋଡ଼ା ହେଇଛି, ଏଇଟା ଆମର ଏସ୍ସିବି ଇତିହାସରେ ପ୍ରଥମ ଥର ପାଇଁ ଗୋଡ଼ ଯୋଡ଼ା ହେଇଛି, କାହିଁକିନା ପ୍ରାୟତଃ ଆମର ହାତ ବେଶୀ ଯୋଡ଼ା ହୁଏ। ଗୋଡ଼ ଯେଉଁ ଯୋଡ଼ା ହୁଏ ସେଇଟା ନର୍ମାଲି ଗାଡ଼ି ଚଢ଼ି ଯାଇଥାଏ କି ଟ୍ରେନ୍ ଚଢ଼ି ଯାଇଥାଏ, ସେଥିରେ ଏତେ କ୍ରସ୍ ହେଇଯାଇଥାଏ ଯେ ସେଗୁଡ଼ା ଯୋଡ଼ିବା ଅବସ୍ଥାରେ ନଥାଏ। ତ ଇଏ ଯେଉଁ ଗୋଡ଼ ଆସିଥିଲା, ଏଥିରେ କ୍ରସ୍ ଏଲିମେଣ୍ଟ ବେଶୀ ନଥିଲା, ଥାଇର ତଳ ଭାଗରେ କଟିଥିଲା। ସୋ ଯେଉଁ ଟାଇପ୍ର କଟିଥିଲା, ଆମକୁ ଯୋଡ଼ିବା ପାଇଁ ଏଇଟା ସମ୍ଭବ ହେଇଥିଲା। ଆଉ ଯଦି ଏଇଟା ପେସେଣ୍ଟ ଷ୍ଟେବଲ୍ ରହେ, ଗୋଡ଼ ସର୍ଭାଇଭ୍ କରିଯାଏ, ତାହେଲେ ପେସେଣ୍ଟର ରିଜନେବଲ୍ ଫଙ୍କସନ୍ ଆସିବ।
ଶୁକ୍ରବାର ଅପରାହ୍ନରେ ବେତନଟୀ ଥାନା ଦାଢ଼ିଆ ମୁହାଁ କରଞ୍ଜିଆ ଗାଁର ମମତା ସିଂ ନିଜ 8 ବର୍ଷର ଝିଅ ବୈଷ୍ଣବୀ ଓ ଭଉଣୀ ତପନ ସିଂଙ୍କ ସହ ସେହି ଗ୍ରାମର ଜଣେ ଯୁବକଙ୍କ ବାଇକ୍ରେ ବସି ବେତନଟୀ ଅଭିମୁଖେ ଯାଉଥିଲେ। 18 ନମ୍ବର ଜାତୀୟ ରାଜପଥରେ ବାଇକ୍ଟି ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱରେ ଦୁର୍ଘଟଣା ଘଟାଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ବାଇକ୍ ସାମ୍ନାରେ ବସିଥିବା କୁନି ଝିଅ ବୈଷ୍ଣବୀର ବାମ ଗୋଡ଼ଟି ସମ୍ପୂର୍ଣ୍ଣ ଛିଣ୍ଡି ଶରୀରରୁ ଅଲଗା ହୋଇଯାଇଥିଲା। ସ୍ଥାନୀୟ ଲୋକେ ଉଦ୍ଧାର କରି ବେତନଟୀ ଡାକ୍ତରଖାନା ନେଇଥିଲେ। ଖବର ପାଇ ସ୍ଥାନୀୟ ବିଧାୟକ ସନାତନ ବିଜୁଳି ଡାକ୍ତରଖାନାରେ ପହଞ୍ଚି କୁନି ଝିଅଟିକୁ ଦେଖିବା ପରେ କଟାଗୋଡ଼କୁ କେମିତି ଯୋଡ଼ି ହେବ ସେ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ ସହ ଫୋନ୍ରେ କଥା ହୋଇଥିଲେ। ମନ୍ତ୍ରୀଙ୍କ ପରାମର୍ଶ କ୍ରମେ ବୈଷ୍ଣବୀଙ୍କୁ କଟାଗୋଡ଼ ସହ ତୁରନ୍ତ କଟକ ଏସ୍ସିବି ଡାକ୍ତରଖାନା ନେବାର ବ୍ୟବସ୍ଥା କରାଯାଇଥିଲା। ଏକ ଆଇସ୍ ପେଟିରେ କଟାଗୋଡ଼କୁ ରଖାଯାଇ ଆମ୍ବୁଲାନ୍ସ ଯୋଗେ 3 ଘଣ୍ଟା ଭିତରେ ବେତନଟୀରୁ କଟକ ପହଞ୍ଚାଯାଇଥିଲା। ସେପଟେ ପୂର୍ବରୁ ପ୍ରସ୍ତୁତ ଥିବା ଡାକ୍ତରୀ ଦଳ ତୁରନ୍ତ ଅସ୍ତ୍ରୋପଚାର ଆରମ୍ଭ କରିଥିଲେ ଓ ବୈଷ୍ଣବୀଙ୍କ କଟାଗୋଡ଼କୁ ସଫଳତାର ସହ ଯୋଡ଼ି ପାରିଥିଲେ।
ଆମେ ଭାବିଥିଲୁ ଆଉ ଏ ଗୋଡ଼ ଯେ ଖଣ୍ଡିଆ ହେଲା, ଏ ଗୋଡ଼ ଲାଗିପାରିବନି।
ଏଇଠି ଲାଗିଲା। ଏବେ ଡାକ୍ତର ଆମକୁ କ'ଣ କହିବ ତମେ?
ମୁଁ ଲାଗି ତ ଡାକ୍ତର ତ କହୁଛନ୍ତି ଲଗେଇ ଦେଇଛି ତ ଭଲ ହେବ ବୋଲି ଆମର ବି ଆଶା ଚାଲିଛି।
ଚାଲିବ।
ହଁ, ଦେଇକି କହୁଛନ୍ତି 10-15 ଦିନ କାନ୍ତର ରୁହ, ଦେଇକି କିସ ହେଉଛି ଦେଇକି ଆମେ ଜଣେଇବା।
ନାବାଳିକାକୁ ଏସ୍ସିବି ମେଡିକାଲ ଶିଶୁରୋଗ ଆଇସିୟୁରେ ରଖି ଚିକିତ୍ସା କରାଯାଉଛି। ଏସ୍ସିବି ମେଡିକାଲର ଏପରି ବିରଳ ଅସ୍ତ୍ରୋପଚାର ପାଇଁ ସବୁଆଡ଼ୁ ପ୍ରଶଂସା କରାଯାଉଛି। କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।